ସେମିତି କିଛି ଅଛି, ସଲ୍ଭ କରିବା ମୋ ପକ୍ଷେ ଅସମ୍ଭବ।
ଆୟୁଷ, କଣ ହେଇଛି ମତେ କହିବନି?
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ତାହା ଆଜି ହେଇଛି। କମ୍ପାନୀ ବହୁତ ଲସ୍ରେ ଚାଲିଛି। ପାର୍ଟିମାନେ କମ୍ପାନୀ ମୁହଁ ଫେରେଇ ଦେଲେଣି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆରେ ବାବା, ଏଥିରେ ଏତେ ଟେନସନ ନଉଛ କାହିଁକି? କାଲି ପ୍ରଫିଟ ହଉଥିଲା, ଆଜି ଲସ୍ ହେଇଛି, ପୁଣି ପ୍ରଫିଟ ହବ। ବିଜନେସ୍ ତ ସେମିତି ଲସ୍ ପ୍ରଫିଟ ଚାଲେ। ବିଜନେସ୍ ମିନ୍ସ ସେଟା। ଜମା ଟେନସନ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ।
ସତରେ ସୁନୈନା, ମୁଁ ବହୁତ ଟେନସନରେ ଥିଲି। ମୁଁ ତମ କଥା ଶୁଣିଲା ପରେ ମୋତେ ବହୁତ ହାଲକା ଲାଗିଲା। ସତରେ ମୁଁ ବହୁତ ଲକି ସୁନୈନା, କାହିଁକି ନା ମୁଁ ତମ ପରି ସ୍ତ୍ରୀଟିଏ ପାଇଛି। ଆରେ, ତମ ପରି ସ୍ୱାମୀଟିଏ ପାଖରେ ଥିଲେ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆରେ ଅରମାନ, ତୁ ଏଇଠି ଅଛୁ? ଏ ସୁନୈନା, ଠିକ ତମ ପରି ସ୍ତ୍ରୀଟିଏ ଠିକ କରିବ ଆମ ଅରମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ସ୍ତ୍ରୀ ଯଦି ଆମକୁ ସେତିକି ନିଜର ନ କରିପାରିଲା, ସବୁ କିଛି ସରିଯିବ। ଆମ ଦି ଭାଇଙ୍କୁ ସେ ଅଲଗା କରିବାକୁ ଚେଷ୍ଟା କରିବ। ତା ଛଡ଼ା ଆଜିକାଲି ଝିଅଙ୍କ ଉପରେ ପୁରା ଭରସା ନାହିଁ। ଉପରେ ହସୁଥିବେ ସିନା, ହେଲେ ମନ ଭିତରେ ନାଗୁଣୀ ପରି ଚଟି ମାରୁଥିବେ। But you are unique. You are beyond all of that. ନାଇଁ ଅରମାନ?
ହଁ ଭାଇ, ଭାଉଜ ବହୁତ ଭଲ।
ବାବୁ, ପାଣି।
ହଁ, ଦେ ଦେ ଦେ। ଏ ଅରମାନ, ଟିକେ ଟିକେ ଆସିଲୁ। ସୁନୈନା, ତମେ ବି ଆସ। ଆରେ ଆସ ଆସ। ଏ ଲିପା।
ଆଜ୍ଞା ବାବୁ।
କହିଲୁ, ଆମେ କେମିତି ଲାଗୁଛୁ?
ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖେ, ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛି।
ୱାଓ, କେତେ ମିନିଟ୍, ଆମର ଗୋଟେ ସ୍ନାପ ଦେଲୁ।
ଦଉନାହାନ୍ତି। ମା, ଟିକେ ହସୁନାହାନ୍ତି, ହସନ୍ତୁ।
ୱାଓ, ସୋ ନାଇସ୍। ସୁନୈନା, ଯେତେବେଳେ ମୁଁ କମ୍ପାନୀରେ ଏକା ଥିବି, ଏଇ ଫଟୋ ଦେଖିଲେ ମତେ ବହୁତ ବହୁତ ଶାନ୍ତି ଲାଗିବ।
ବାବୁ, ଆପଣ ଫ୍ରେଶ ହେଇକି ଆସନ୍ତୁ, ମୁଁ ଡାଇନିଂରେ ଖାଇବା ବାଢୁଛି।
ଆରେ ନାଇଁ ଲିପା, ମତେ ଏବେ ଟାଇମ୍ ନାହିଁ, ମୁଁ ପରେ ଖାଇବି। ପାର୍ଟି ବାହାରେ ୱେଟ୍ କରିଛନ୍ତି। ଏ ସୁନୈନା, ସେଦିନ ମୁଁ ତମକୁ ଯୋଉ କ୍ୟାସ୍ ଦେଇଥିଲି ନେଇ ଆସିଲ? ପାର୍ଟି ବାହାରେ ଅପେକ୍ଷା କରିଛନ୍ତି।
କ୍ୟାସ୍? କୋଉ କ୍ୟାସ୍?
ଆରେ, ସେଦିନ ମୁଁ ତମକୁ 20 ଲକ୍ଷ ଟଙ୍କା ଦେଲିନି? ହଁ ସାର୍, ଜଷ୍ଟ ୱେଟ୍।
20 ଲକ୍ଷ କେତେବେଳେ ଦେଇଥିଲ?
କଣ ମ, ସେଦିନ ମାଙ୍କ ସାମ୍ନାରେ ମୁଁ ତମକୁ 20 ଲକ୍ଷ ଦେଲିନି?
ଏଇ ରୁହ ରୁହ ରୁହ।
କଣ ରୁହ ମ?
ରୁହ ଟିକେ।
ଆସ୍ତେ କହ।
20 ଲକ୍ଷ, 20, ମନେ ପଡିଲା।
ହଁ,
ତମକୁ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି।
ଶୀଘ୍ର ନେଇ ଆସ।
ଆଚ୍ଛା ଅରମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇକି ଦେଇଦେଲ?
20 ଲକ୍ଷ ଟଙ୍କା?
ଆରେ, କଣ ତମର ମନେ ପଡୁନି? ତମ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି, ମନେ ପଡୁନି ତମର?
ନାଇଁ ଭାଉଜ, ତମେ ସେ ଟଙ୍କା ଫଙ୍କା ଦେଇନ।
ନାଇଁ ବୋଉମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ନିଶ୍ଚୟ ରଖିଥାନ୍ତେ ନା।
ହଁ ଭାଉଜ, ତମେ ସେ ଟଙ୍କା ଫଙ୍କା ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, କଣ ପାଇଁ ଭାଇଙ୍କ ଆଗରେ ମିଛ କହୁଛ? ହଁ, ତମେ ସେଦିନ ନିଜେ ମୋ ହାତରୁ ନେଲନି?
ଭାଉଜ, ମିଛ।
ମୁଁ କହୁଛି ମାନେ ଟଙ୍କାଟା ତମ ପାଖରେ ଅଛି। ଅଣ୍ଡରଷ୍ଟାଣ୍ଡ? ଆରେ ଯାଅ, ପାର୍ଟି ବାହାରେ ଅପେକ୍ଷା କରିଛନ୍ତି, ଟଙ୍କାଟା ଆଣିଦିଅ, ଯାଅ।
ଏ ସୁନୈନା, ମୁଁ ତମକୁ କଣ ଯେ କହିବି, ତମେ ଅରମାନକୁ କାଇଁ ଟଙ୍କା ଦଉଥିଲ?
ଯାଅ।
ହଁ, ତାର କଣ ଦାୟିତ୍ୱ କିଛି ଅଛି? ହଉ ଯା ଅରମାନ, ଟଙ୍କାଟା ଶୀଘ୍ର ନେଇଆ। ସହଜ ତ କମ୍ପାନୀ ଆମର ଲସ୍ ଚାଲିଛି, ଆଟଲିଷ୍ଟ ଏ ପ୍ରୋଜେକ୍ଟଟା ମିଳିଯାଉ। ଆରେ ଯା, ଶୀଘ୍ର ନେଇଆ।
ଆରେ ହଁ ଟା କରି ଚାହିଁଛ କଣ? ଯାଅ, ଟଙ୍କାଟା ଆଣିଦିଅ, ତୋ ଭାଇ ବ୍ୟସ୍ତ ହେଲେଣି।
ଅରମାନ, ମୋର ଲେଟ୍ ହଉଛି, ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ। ଶୀଘ୍ର ନେଇଆ।
ଆଚ୍ଛା ଶୁଣ, ଏଇ ଇଆଡ଼େ କୋଉଠି ରଖିଦେଇଛ ମନେ ପଡୁନି?
ଭାଇ। ମନେ ପଡ଼ିବନି କଣ ମ? It's matter of 20 lakhs. ଏଇ ପାର୍ଟି ପୁଣି ଫୋନ କଲେଣି।
କୁନି ବାବୁ, ଏ କୁନି ବାବୁ, ସତରେ କଣ ସେ ଟଙ୍କା ତମେ ନେଇଛ କି? କହୁନ।
ନାଇଁ, ମତେ ବିଶ୍ୱାସ କର ଲିପା, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
Please, please, sir, wait, wait for few minutes. ଆରେ ଯା ଅରମାନ, ଯା।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ।
ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏଯାଏ ଯାଇନୁ? ଆରେ ପାର୍ଟି ବ୍ୟସ୍ତ ହେଲାଣି, ଯା ଟଙ୍କା ଶୀଘ୍ର ନେଇଆ।
ଭାଇ, ସେ ଟଙ୍କାଟା ମୋ ପାଖରେ ନାହିଁ। ଭାଇ, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଅରମାନ, ମୋ ମୁଣ୍ଡ ଖରାପ ମାନେ କହୁଛି, ମୁଁ ବହୁତ ଟେନସନ ଅଛି। ଶୁଣ, ଏ ସମୟରେ ମଜା ମସ୍ତି ଆଦୌ ଠିକ ନୁହଁ। ଆରେ ଯା ଶୀଘ୍ର ନେଇଆ।
ଭାଇ, ମତେ ବିଶ୍ୱାସ କର, ମଜା ମସ୍ତି କରିନି। ମୁଁ ସେ ଟଙ୍କାଟା ସାଗ ଯୁଗରେ ଖର୍ଚ୍ଚ କରିଦେଇଛି ଭାଇ।
ଖୁନି ବାବୁ, ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ଅରମାନ, କଣ କଲୁ ତୁ? 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ।
କଣ କହିବ?
ଏ ଭଗବାନ, ପାର୍ଟି ବାହାରେ ୱେଟ୍ କରିଛନ୍ତି, ପେମେଣ୍ଟ ତମକୁ ୱାର୍କ ଅର୍ଡର ଦେବେ। ଆରେ ତୁ ମଣିଷ ବର୍ତ୍ତମାନ କୋଉ ପରିସ୍ଥିତିରେ ପଡ଼ିବ?
ଏ ଖୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଆରେ କହିଲି ତ ଖର୍ଚ୍ଚ କରିଦେଇଛି ବୋଲି। କାହିଁକି ବାରମ୍ବାର ମୁଣ୍ଡ ଚଲାଉଛୁ? ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ତମ ମୁଣ୍ଡ ଠିକ ଅଛି ତ? 10,000 ନୁହେଁ 20,000 ନୁହଁ, 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ବୋଲି ଭାବିଛ? ମାଟି ଗୋଡ଼ି। ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry, sorry sir, I'm extremely sorry. Excuse me. No, no, ଆପଣ ସେମିତି କରିବେନି। Now I am unable to pay. No, no, ମାନେ ମୁଁ ଟଙ୍କା ଦେବା ଅବସ୍ଥାରେ ନାହିଁ। ସରି, ପ୍ଲିଜ।
ରିଲାକ୍ସ ଆୟୁଷ, ରିଲାକ୍ସ। ଆୟୁଷ, ଜମା ଟେନସନ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ। ଦେଖିଲ ତ, ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ, ତମରି ପାଇଁ। ତମ ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟବନ୍ତ ଭାଇ ତମେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଭୁଲ ମାଗିଦେଲେ କଣ ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା। ମୁଁ ତାକୁ ସବୁଦିନ 10,000, 20,000 ଦେଇ ମୁଁ ତା ମୁହଁକୁ ବଢ଼େଇ ଦେଇଛି। ସେ ସେଇପାଇଁ ଆଜି ଅତି ସହଜରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା।
ଭାଇ, ମୋର ଭୁଲ ହେଇଯାଇଛି ଏଇ ଥରଟା ଭାଇ।
ଡାକିଲା ମତେ ଭାଇ ବୋଲି। 20 ଲକ୍ଷ ଖର୍ଚ୍ଚ କରିବା ପୂର୍ବରୁ ତୋର ଟିକେ ତୋ ଭାଇ କଥା ଚିନ୍ତା କରିବାର ଥିଲା। ମୁଁ ପଚାରୁଛି, ତୁ 20 ଲକ୍ଷ କୋଉ ବାଟରେ ଖର୍ଚ୍ଚ କଲୁ? କଣ କଲୁ ସେ ଟଙ୍କା ମତେ କହ।
ଆରେ କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ପଛରେ ଉଡ଼େଇ ଦେଇଥିବେ ଆଉ କଣ?
ନାଇଁ, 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 ନାଇଁ ଭାଇ।
ବାବୁ, ଖୁନି ବାବୁ, ଆମର ସେମିତି ନୁହନ୍ତି, ଏମିତି କାମ ସେ କେବେ ବି କରିବେନି ବାବୁ।
ଭାଇ, ମତେ ବିଶ୍ୱାସ କର, ଏମିତି ଭୁଲ ମୁଁ କରିନି ଭାଇ, ମତେ ବିଶ୍ୱାସ କର ଭାଇ।
ଆରେ ଭୁଲ ତ କଲୁ, ଟଙ୍କା କୁଆଡେ କଲୁ ମତେ କହ।
ଭାଇ,
ଆଉ କଣ ସେ ଟଙ୍କା ଗୁଡ଼ା ସବୁ ଜୁଆ ଖେଳରେ ଉଡ଼େଇ ଦେଇଛ?
ଆରେ କହୁନୁ।
ନାଇଁ ଭାଇ, ସବୁତକ ଟଙ୍କା ମୁଁ ଜୁଆ ଖେଳରେ ହାରି ଯାଇଛି ଭାଇ।
ଏ ଅରମାନ,
ସବୁତକ ଟଙ୍କା ଜୁଆ ଖେଳରେ ହାରି ଯାଇଛି।
ତତେ ମୁଁ କଣ କହିବି? ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି, ଏ ଭଗବାନ, 20 ଲକ୍ଷ ଟଙ୍କା ତୁ ଜୁଆ ଖେଳି ଉଡ଼େଇଦେଲୁ।
ଆୟୁ! ଏମିତି ଭାଇ ଯୋଉ ତମ ପାଖରେ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡ଼ିବ, ବଡ଼ ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ନାଇଁ, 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 ମୁଁ ମୋ ଭାଇ ଛାଡ଼ି କୁଆଡ଼େ ଯିବିନି।
ଯିବ କାହିଁକି?
ନାଇଁ,
ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡ଼େଇବ। ଟଙ୍କା ଗୁଡ଼ା ଯେମିତି ଆକାଶରୁ ଖସୁଛି। ମୁଁ କହୁଛି ମାନେ ତମ ଆଜି ଏ ଘରୁ ବିଦା ହବ।
କେବେ ନୁହେଁ। ମୋ ଭାଇ ମତେ ମାଡ଼ ମାରି ଧକ୍କା ମାରି ଏ ଘରୁ ବାହାର କରିଦେଲି। ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି।
କଣ କଲେ ଯିବନି?
ମୋ ଭାଇ ଛାଡ଼ି କୁଆଡ଼େ ଯିବିନି।
ଯିବନି ତମେ?
ମୁଁ ମୋ ଭାଇ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଯିବନି? କହିଲେ ଯିବେନି। ବସି ବସି ଖାଉଛନ୍ତି, ରୋଜଗାର କରିକି ଟଙ୍କା ହେଲେ ଯିବେନି। 20 ଲକ୍ଷ ଟଙ୍କା ବସି ବସି ଖର୍ଚ୍ଚ କରିଦେଲ। ତମର କଣ ହଉଛି ମୁଁ ବୁଝିପାରୁନି। ହଁ, ମାଟି ଗୋଡ଼ି
ସୁନୈନା, ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
ମାଡ଼ ମାରିକି ପୂଜା କରିଦେଲି।
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ କେବେ ହାତ ଉଠେଇ ନଥିଲି, ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଲ କୋଉ ସାହସରେ?
ହଁ, ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଗଲେ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟେ, ଏ କଥା ମୁଁ ତମକୁ କେତେଥର କହିଛି, ଆଉ ତମେ ଏ କଥା ଭଲ ଜାଣିଛ। ତାପରେ ବି ତମେ ତା ଉପରକୁ ହାତ ଉଠେଇଦେଲ।
ଆୟୁଷ, ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ।
ଆରେ 20 ଲକ୍ଷ ତ କମ ସୁନୈନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ଭାଇ ବଡ଼, ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇ ପଛରେ ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ତୁମ ଆଜି ଏଇ କଥା ତୁମ କାନରେ ଗଣ୍ଠି ସୁନୈନା, ଆୟୁଷ୍ମାନ ଅରମାନ ଦି ଜଣ ନୁହଁ, ଗୋଟାଏ ଗୋଟାଏ ଜୀବନ ଜୀବନ ଜୀବନ।
ଭାଇ!
ଗୋଟେ କଥା ମନେ ରଖିବ ଅରମାନ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରିବ ତୁ କୋଉ ବାଟରେ ଖର୍ଚ୍ଚ କରୁଛୁ, କାହିଁକି ଖର୍ଚ୍ଚ କରୁଛୁ, କଣ ପାଇଁ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଯାଏ, ଆଉ ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହୋଇଯାଏ।
ଜାଣିଛି ଭାଇ, ଜାଣିଛି। ଆଜି ମୁଁ ବୁଝିପାରୁଛି ମଣିଷର ଗୋଟିଏ ଛୋଟିଆ ଭୁଲ ପାଇଁ ତାକୁ କେତେ ବଡ଼ ପ୍ରାୟଶ୍ଚିତ କରିବାକୁ ପଡ଼େ। ଶୁଣିଥିଲି ଗଙ୍ଗାରେ ବୁଡ଼ ପକେଇଲେ ମଣିଷର ସବୁ ପାପ ଧୋଇଯାଏ। ହେଲେ ଭାଇ, ଗୋଟେ ଏମିତି ଭୁଲ କରିଛି ଯେ ପୁରା ଗଙ୍ଗା ନଦୀର ପାଣିଟା ବି ମୋ ପାଇଁ କମ ହେଇଯିବ।
ଏ ଅରମାନ, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ହଁ, ଶୁଣ, ତୋ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ତୋତେ ସେ କୌଣସି ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପକୁ ମୁଁ ମୋ ମୁଣ୍ଡକୁ ନେଇଯିବି। ଓକେ, ରିଲାକ୍ସ, ରିଲାକ୍ସ। ଶୁଣିଲ, ତମେ ଅରମାନ ଉପରୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯାଅ, ତାଙ୍କୁ ସରି କୁହ।
ମୁଁ ତାଙ୍କ ଭାଉଜ, ମୁଁ ତାକୁ ମାଡ଼ ମାରିବି ବୋଲି ମୁଁ ତାକୁ ଭୁଲ ମାଗିବି?
ଭୁଲ ମାଗିଲେ କେହି ଛୋଟ ହେଉଛି ନା ସୁନୈନା, ବରଂ ତମେ ତୁମ ବଡ଼ ପଣରେ ଆଜି ଭୁଲ ମାଗିଦିଅ, ତା ନହେଲେ ତା ମନଟା ବୁଝିବନି।
ନାଇଁ ନାଇଁ, ଭାଉଜ ମତେ ସରି ମାଗିବା ଦରକାର ନାହିଁ।
ଭାଇ, ମୁଁ ଭୁଲ କରିଛି, ମତେ ଭାଉଜ ମାରିବନି ତ ଆଉ କିଏ ମାରିବ? କିନ୍ତୁ ସୁନୈନା ଭୁଲ କରିଛି ତୋ ନୁହଁ। ଆଉ ଭୁଲଟା ସବୁବେଳେ ହିଁ ଭୁଲ। ଯାଅ ସୁନୈନା, ତୁମେ ତମ ବଡ଼ ପଣରେ ଅରମାନକୁ ଭୁଲ ମାଗିଦିଅ। ଏଇ, ଆରେ ତୁମ ସ୍ୱାମୀ କଥା ତମେ ରଖିବନି? ଏ ଯାଅ ଯାଅ ସୁନୈନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଏ ଲିପା, ଏ କଣ କହୁଛୁ? ଶୁଣ ଲିପା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ କାହାକୁ ଛୋଟ ଭାବିବା ଆଦୌ ଠିକ ନୁହଁ। ଓକେ? ଏଇ ସୁନୈନା, ମତେ ଆଜି ଖଣ୍ଡେ ଭାରି ଭୋକ ଲାଗିଲାଣି, ଚାଲ କଣ ଦିଟା ଖାଇବାକୁ ଦବା। ହଁ ଶୁଣ, ଆଜି ଆମେ ଦି ଭାଇ ଏକାଠି ବସି ସାଙ୍ଗ ହେଇ ଖାଇବୁ, ହେଲା? ଏଇ ପାଗଳା, ଆଜିବା। ଆରେ ଆସ।